ସୁଷମ ଘନ ପଦାର୍ଥର ଆୟତନ। ପ୍ରତ୍ୟେକ ଘନ ପଦାର୍ଥ ବାୟୁରେ, ଜଳରେ ବା ଶୂନ୍ୟରେ କିଛି ସ୍ଥାନ ଅଧିକାର କରିଥାଏ। ଅଧିକୃତ ସ୍ଥାନର ପରିମାପକୁ ଘନ ପଦାର୍ଥର ଆୟତନ ବା ଘନଫଳ କୁହାଯାଏ। ଘନ ପଦାର୍ଥର ଆୟତନ ନିର୍ଣ୍ଣୟ କରିବା ପାଇଁ ପଦାର୍ଥର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ତିନି ଗୋଟି ମାପ ଆବଶ୍ୟକ। ତେଣୁ ଆୟତନ ଏକ ତ୍ରିମାତ୍ରିକ ରାଶି ଅଟେ। ପୂର୍ବରୁ ବର୍ଣ୍ଣିତ ହୋଇଛି ଯେ ପ୍ରିଜିମ୍, ଆୟତଘନ, ସମଘନ ଓ ସିଲିଣ୍ଡରର ଗଠନରେ ସାଦୃଶ୍ୟ ଅଛି। ତେଣୁ ଏଗୁଡ଼ିକର ଆୟତନ ନିର୍ଣ୍ଣୟ ପାଇଁ ଏକ ସାଧାରଣ ସୂତ୍ର ବ୍ୟବହାର ହୁଏ। ସାଧାରଣ ସୂତ୍ରଟି ହେଲା ଆୟତନ is equal to ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। କ, ପ୍ରିଜିମର ଆୟତନ। ପ୍ରିଜିମର ଆୟତନ ନିର୍ଦ୍ଦିଷ୍ଟ ସୂତ୍ର ନାହିଁ, କାରଣ ଏହାର ଭୂମି ନିର୍ଦ୍ଦିଷ୍ଟ ଆକାରର ନୁହେଁ। ତେଣୁ ପ୍ରିଜିମର ଆୟତନ ନିର୍ଣ୍ଣୟ କଲାବେଳେ ସାଙ୍କେତିକ ସୂତ୍ର ପରିବର୍ତ୍ତେ ସାଧାରଣ ସୂତ୍ରଟି ପ୍ରୟୋଗ କରାଯାଏ। ଅର୍ଥାତ୍ ପ୍ରିଜିମର ଆୟତନ is equal to ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଖ, ନିଦା ସରଳ ସିଲିଣ୍ଡରର ଆୟତନ। ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଆର୍ ଏବଂ ଉଚ୍ଚତା ଏଚ୍ ଦ୍ୱାରା ସୂଚିତ ହେଲେ ଏହାର ଭୂମିର କ୍ଷେତ୍ରଫଳ is equal to pi r square ହେବ ଏବଂ ଆୟତନ is equal to ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା is equal to pi r square into h। ତେବେ ନିଦା ସରଳ ସିଲିଣ୍ଡରର ଆୟତନ is equal to pi r square h ଘନ ଏକକ। ଗ, ଫମ୍ପା ସରଳ ସିଲିଣ୍ଡରର ଆୟତନ। ଫମ୍ପା ସରଳ ସିଲିଣ୍ଡରର ବହି ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଏବଂ ଅନ୍ତଃ ବ୍ୟାସାର୍ଦ୍ଧ ସ୍ମଲ ଆର୍ ଏବଂ ଉଚ୍ଚତା ଏଚ୍ ଦ୍ୱାରା ସୂଚିତ ହେଲେ ଭୂମିର କ୍ଷେତ୍ରଫଳ is equal to pi whole into capital R square minus small r square ହେବ ଏବଂ ଆୟତନ is equal to ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା is equal to pi whole into capital R square minus small r square whole into h ହେବ। ତେବେ ଫମ୍ପା ସରଳ ସିଲିଣ୍ଡରର ଆୟତନ is equal to pi whole into capital R square minus small r square whole into h ଘନ ଏକକ ହେବ। ଉଦାହରଣ 7। ଗୋଟିଏ ସରଳ ପ୍ରିଜିମର ବାହୁତ୍ରୟର ଦୈର୍ଘ୍ୟ 12 centimetre, 5 centimetre, 13 centimetre। ପ୍ରିଜିମର ଉଚ୍ଚତା 10 ସେଣ୍ଟିମିଟର ହେଲେ ଏହାର ଆୟତନ ନିର୍ଣ୍ଣୟ କର। ସମାଧାନ। ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମର ଭୂମିର ବାହୁତ୍ରୟର ଦୈର୍ଘ୍ୟ 12 ସେଣ୍ଟିମିଟର, 5 ସେଣ୍ଟିମିଟର ଓ 13 ସେଣ୍ଟିମିଟର ଏବଂ ପ୍ରିଜିମର ଉଚ୍ଚତା 10 ସେଣ୍ଟିମିଟର। ତେବେ 13 square is equal to 12 square plus 5 square implies that ପ୍ରିଜିମର ଭୂମି ଏକ ସମକୋଣୀ ତ୍ରିଭୁଜ। ପ୍ରିଜିମର ଭୂମିର କ୍ଷେତ୍ରଫଳ is equal to half into 12 into 5 is equal to 30 ବର୍ଗ ସେଣ୍ଟିମିଟର। ପ୍ରିଜିମର ଘନଫଳ is equal to ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା is equal to 30 into 10 is equal to 300 ଘନ ସେଣ୍ଟିମିଟର। ତେବେ ପ୍ରିଜିମର ଆୟତନ is equal to 300 ଘନ ସେଣ୍ଟିମିଟର ଅଟେ। କୋନ୍ର ପୃଷ୍ଠତଳର କ୍ଷେତ୍ରଫଳ ଓ ଆୟତନ। ସ୍ଥିର ରହିଥିବା ଏକ ସରୁ ଛିଦ୍ର ଦେଇ ବାଲି, ଚିନି, ଚାଉଳ, ଅଟା, ସୁଜି ପରି ଶୁଖିଲା କ୍ଷୁଦ୍ର କଣିକା ସମତଳ ଭୂମି ଉପରେ ପକାଇଲେ ତାହା ଯେଉଁ ଆକୃତିରେ ଗଦା ହେବ, ତାହା ଏକ ସରଳ ବୃତ୍ତଭୂମିକ କୋନ୍ର ଆକୃତି। ବର୍ତ୍ତମାନ ନିମ୍ନ ପରୀକ୍ଷାଟି କର। ଗୋଟିଏ ମୋଟା କାଗଜକୁ ଏକ ସମକୋଣୀ ତ୍ରିଭୁଜ AOB ଆକୃତିର କାଟ। ସମକୋଣ ସଂଲଗ୍ନ ଗୋଟିଏ ବାହୁକୁ, ମନେକର OB, ଅଠା ଦ୍ୱାରା ଏକ ସରୁ କାଠି MN ରେ ଲଗାଇ ତ୍ରିଭୁଜାକୃତି କାଗଜଟିକୁ MN କାଠି ଚାରିପଟେ ଘୁରାଇଲେ ସରଳ ବୃତ୍ତଭୂମିକ କୋନ୍ର ଆକୃତି ମିଳିବ। OA ଏହି ବୃତ୍ତାକାର ଭୂମିର ଏକ ବ୍ୟାସାର୍ଦ୍ଧ ହେବ। ସେହିପରି ମୋଟା କାଗଜଟିଏ AOBD ଆୟତକ୍ଷେତ୍ରାକୃତିଟିଏ କାଟି OB ଅକ୍ଷ ଚାରିପଟେ ଘୁରାଇଲେ ବୃତ୍ତାକାର ସରଳ ସିଲିଣ୍ଡରର ଆକୃତି ମିଳିବ। ବର୍ତ୍ତମାନ ଏକ ବୃତ୍ତଭୂମିକ କୋନ୍ର ସଂଜ୍ଞା ନିମ୍ନମତେ କରିବା। ସି ସମତଳ ଇ ଉପରିସ୍ଥ ଏକ ବୃତ୍ତ ଓ ଓ ଏହାର କେନ୍ଦ୍ର। ଭି ସମତଳ ଇ ର ବହିର୍ଦେଶରେ ଏକ ବିନ୍ଦୁ ଏବଂ ପି ସି ଦ୍ୱାରା ଆବଦ୍ଧ ବୃତ୍ତାକାର କ୍ଷେତ୍ର ବି ଉପରିସ୍ଥ ଯେକୌଣସି ଏକ ବିନ୍ଦୁ ହେଲେ ଆମେ ଭିପି ରେଖାଖଣ୍ଡ ପାଇବା। ବି ଉପରିସ୍ଥ ସମସ୍ତ ବିନ୍ଦୁମାନଙ୍କ ପାଇଁ ମିଳୁଥିବା ଏହିପରି ସମସ୍ତ ରେଖାଖଣ୍ଡ ଗୁଡ଼ିକର ସଂଯୋଗରେ କୋନ୍ ଗଠିତ ହୁଏ। ଭିଓ ସମତଳ ଇ ପ୍ରତି ଲମ୍ବ ହେଲେ କୋନ୍କୁ ସରଳ କୋନ୍ କୁହାଯାଏ, ନତୁବା ତିର୍ଯ୍ୟକ କୋନ୍ କୁହାଯାଏ। ଆମେ କେବଳ ସରଳ କୋନ୍ ବିଷୟରେ ଆଲୋଚନା କରିବା। ଏ ବୃତ୍ତ ସି ଉପରିସ୍ଥ ଏକ ବିନ୍ଦୁ ହେଲେ ଭିଏ କୁ କୋନ୍ର ଏକ ଜେନେରେଟର ବା ଜନକ ରେଖା କୁହାଯାଏ। ଭି କୁ ବୃତ୍ତ ସି ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ ସହ ରେଖାଖଣ୍ଡ ଦ୍ୱାରା ଯୋଗ କରାଯାଉ। ଏହି ରେଖାଖଣ୍ଡମାନଙ୍କ ଦ୍ୱାରା ଏକ ବକ୍ରତଳ ସୃଷ୍ଟି ହେବ। ଏହି ବକ୍ରତଳ ଏକ ସରଳ ବୃତ୍ତଭୂମିକ କୋନ୍ର ପୃଷ୍ଠତଳ ଅଟେ। ସି ଦ୍ୱାରା ଆବଦ୍ଧ ବୃତ୍ତାକାର କ୍ଷେତ୍ର ବି କୁ କୋନ୍ର ଭୂମି ବା ଆଧାର କୁହାଯାଏ। ସି ବକ୍ରଟି ବୃତ୍ତ ପରିବର୍ତ୍ତେ ଏକ ବହୁଭୁଜ ହେଲେ ଉତ୍ପନ୍ନ ଘନକୁ ପିରାମିଡ କୁହାଯାଏ। ଭି ବିନ୍ଦୁକୁ କୋନ୍ର ଶୀର୍ଷବିନ୍ଦୁ, ଭିଓ ରେଖାଖଣ୍ଡକୁ ଏହାର ଅକ୍ଷ ଏବଂ ଭିଓ ର ଦୈର୍ଘ୍ୟ is equal to h କୁ କୋନ୍ର ଉଚ୍ଚତା କୁହାଯାଏ। ବୃତ୍ତର ବ୍ୟାସାର୍ଦ୍ଧ OA is equal to r କୁ କୋନ୍ର ଭୂମିର ବ୍ୟାସାର୍ଦ୍ଧ କୁହାଯାଏ। VA ର ଦୈର୍ଘ୍ୟ is equal to L ଏକକ କୁ କୋନ୍ର ବକ୍ର ଉଚ୍ଚତା କୁହାଯାଏ। ତେଣୁ L square is equal to VA ର square is equal to VO ର square plus OA ର square is equal to h square plus r square implies that L is equal to root over of h square plus r square. OVA କୋଣକୁ କୋଣର ଶୀର୍ଷାର୍ଦ୍ଧ କୋଣ କୁହାଯାଏ। ମନ୍ତବ୍ୟ: ଯଦି ଏକ କୋଣର ଭୂମି ବୃତ୍ତାକାର କ୍ଷେତ୍ର ନ ହୋଇ କେବଳ ବୃତ୍ତଟିଏ ହୁଏ, ତେବେ ଉତ୍ପନ୍ନ କୋଣକୁ ଏକ ଫମ୍ପା କୋଣ କୁହାଯାଏ। ତରଳ ପଦାର୍ଥ ଢାଳିବା ପାଇଁ ବ୍ୟବହାର ହେଉଥିବା କାହାଳିର ମୁନିଆ ପାର୍ଶ୍ୱରେ ଥିବା ଲମ୍ବା ବେଣ୍ଟଟିକୁ ବାଦ ଦେଲେ ବାକି ଅଂଶ ଫମ୍ପା କୋନ୍ ଆକୃତିର ହେବ। ଅନୁରୂପ ଭାବରେ ଫମ୍ପା ପ୍ରିଜିମ୍ ଓ ଫମ୍ପା ସିଲିଣ୍ଡରର ଧାରଣା କରିହେବ। ତେବେ କେବଳ କୋନ୍ କହିଲେ ଆମେ ବୃତ୍ତାକାର କ୍ଷେତ୍ର ବିଶିଷ୍ଟ ଭୂମି ଥିବା କୋନ୍କୁ ବୁଝିବା। କୋନ୍ର ଦୁଇଟି ପୃଷ୍ଠତଳ ଓ ନିର୍ଦ୍ଦିଷ୍ଟ ଆୟତନ ଅଛି। ବୃତ୍ତାକାର ଭୂମିଟି ଏକ ସମତଳ ପୃଷ୍ଠ। ଏହାର କ୍ଷେତ୍ରଫଳ ପାଏ ଆର୍ ସ୍କୋୟାର ବର୍ଗ ଏକକ। କୋନ୍ର ବକ୍ରତଳଟିକୁ ତାର ପାର୍ଶ୍ୱ ପୃଷ୍ଠତଳ କୁହାଯାଏ। ଫମ୍ପା କୋନ୍ର କେବଳ ବକ୍ରତଳଟି ଥାଏ। ବକ୍ରତଳର କ୍ଷେତ୍ରଫଳ ବିଷୟରେ ଧାରଣା କରିବା ପାଇଁ ପତଳା ଟିଣ ଚାଦରରେ ତିଆରି ଏକ ଫମ୍ପା କୋନ୍ VAB ନିଆଯାଉ। ମନେକର ଏହାର ବ୍ୟାସାର୍ଦ୍ଧ R ଏବଂ ବକ୍ର ଉଚ୍ଚତା L। କୌଣସି ଏକ ଜନକ ରେଖା B ଠାରେ କୋଣଟିକୁ କାଟି ଖୋଲିଦେଲେ ତାହା ଏକ ବୃତ୍ତକଳାରେ ପରିଣତ ହେବ। ବୃତ୍ତକଳାର ବ୍ୟାସାର୍ଦ୍ଧ is equal to VA is equal to VA dash, କାରଣ କାଟିବା ପୂର୍ବରୁ A O A dash ବିନ୍ଦୁ ଦ୍ୱୟ ଏକ ଥିଲେ। ତେଣୁ ବୃତ୍ତକଳାର ବ୍ୟାସାର୍ଦ୍ଧ VA is equal to VA dash is equal to L। କୋନ୍ର ବୃତ୍ତାକାର ଧାର ବୃତ୍ତକଳାର ଚାପ ABA dash ଚାପରେ ପରିଣତ ହୋଇଛି। ତେଣୁ ABA dash ଚାପର ଦୈର୍ଘ୍ୟ କୋନ୍ର ଧାରର ଦୈର୍ଘ୍ୟ 2 ପାଇ r ସହ ସମାନ। ତେବେ VAB କୋଣର ବକ୍ରତଳର କ୍ଷେତ୍ରଫଳ is equal to ବୃତ୍ତକଳା VABA dash ର କ୍ଷେତ୍ରଫଳ।
Is equal to half whole into AB A dash ଚାପର ଦୈର୍ଘ୍ୟ ଇଣ୍ଟୁ ବୃତ୍ତକଳାର ବ୍ୟାସାର୍ଦ୍ଧ is equal to half whole into 2 pi r into L ବର୍ଗ ଏକକ is equal to pi r L ବର୍ଗ ଏକକ। ନିଦା କୋନର ବକ୍ରତଳର କ୍ଷେତ୍ରଫଳ ପାଇଁ ମଧ୍ୟ ଏହି ସୂତ୍ର ପ୍ରଯୁଜ୍ୟ। ତେବେ କୋନର ବକ୍ରତଳର କ୍ଷେତ୍ରଫଳ is equal to pi r L ବର୍ଗ ଏକକ। କୋନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to ଭୂମିର କ୍ଷେତ୍ରଫଳ ଯୁକ୍ତ ବକ୍ରତଳର କ୍ଷେତ୍ରଫଳ is equal to pi r square plus pi r L is equal to pi r whole into r plus L ବର୍ଗ ଏକକ। କୋନର ଆୟତନ is equal to 1/3 whole into ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା is equal to 1/3 into pi into r square into h ଘନ ଏକକ। ଏହାର ପ୍ରମାଣ ପାଇଁ ଉଚ୍ଚତର ଗଣିତ ଶାସ୍ତ୍ରର ସାହାଯ୍ୟ ଆବଶ୍ୟକ। ତେବେ ତୁମେ ନିମ୍ନ ପରୀକ୍ଷାଟିରୁ ସୂତ୍ରଟିର ସତ୍ୟତା ଜାଣିପାରିବ। ଗୋଟିଏ ସିଲିଣ୍ଡର ଆକୃତିର ଗ୍ଲାସ ନିଅ। ଗୋଟିଏ ମୋଟା କାଗଜକୁ ଗୁଡ଼ାଇ ଏକ ଫମ୍ପା କୋନ ଆକୃତିର କର, ଯେପରିକି ଉଭୟର ଉଚ୍ଚତା ଏବଂ ଭୂମିର ବ୍ୟାସାର୍ଦ୍ଧ ସମାନ ହେବ। କୋନ ଆକୃତିର କାଗଜ ପାତ୍ରରେ ଜଳପୂର୍ଣ୍ଣ କରି ଗ୍ଲାସରେ ରଖିଲେ ତିନି ଥରରେ ଗ୍ଲାସଟି ପୂର୍ଣ୍ଣ ହେବ। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ସିଲିଣ୍ଡର ଆକୃତି ଗ୍ଲାସର ଆୟତନ କୋନ ଆକୃତି ପାତ୍ରର ଆୟତନର ତିନି ଗୁଣ। ଅର୍ଥାତ୍ କୋନ କୃତି ପାତ୍ରର ଆୟତନ is equal to 1/3 into cylinder ଆକୃତି ଗ୍ଲାସର ଆୟତନ। ଉଦାହରଣ 15। ଗୋଟିଏ ସମକୋଣୀ ତ୍ରିଭୁଜ ABC ର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 12 ସେଣ୍ଟିମିଟର ଓ 5 ସେଣ୍ଟିମିଟର। ତ୍ରିଭୁଜଟିକୁ ତାର କ୍ଷୁଦ୍ରତମ ବାହୁ AB ର ଚତୁର୍ଦିଗରେ ଘୁରାଇଲେ ଯେଉଁ କୋଣଟି ଉତ୍ପନ୍ନ ହେବ, ତାହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଓ ଘନଫଳ ନିର୍ଣ୍ଣୟ କର। ସମାଧାନ। ମନେକର ABC ସମକୋଣୀ ତ୍ରିଭୁଜର AB is equal to 5 centimeter, BC is equal to 12 centimeter. ତେବେ AC is equal to root over of AB square plus BC square is equal to root over of 5 square plus 12 square is equal to root over of 25 plus 144 is equal to root over of 169 is equal to 13 centimeter. କ୍ଷୁଦ୍ରତମ ବାହୁ AB ର ଚତୁର୍ଦିଗରେ ଘୁରାଇଲେ ଯେଉଁ କୋଣଟି ଉତ୍ପନ୍ନ ହେବ, ତାର ଆଧାରର ବ୍ୟାସାର୍ଦ୍ଧ BC ହେବ। ତେବେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to ଆଧାରର କ୍ଷେତ୍ରଫଳ ପ୍ଲସ୍ ବକ୍ରତଳର କ୍ଷେତ୍ରଫଳ is equal to pi into 12 square plus pi into 12 into 13 ବର୍ଗ centimetre is equal to pi into 12 whole into 12 plus 13 ବର୍ଗ centimetre is equal to 300 pi ବର୍ଗ ସେଣ୍ଟିମିଟର। ଏହାର ଘନଫଳ is equal to 1/3 into pi into 12 square into 5 ଘନ centimetre is equal to 240 pi ଘନ ସେଣ୍ଟିମିଟର। ଗୋଲକ। ଏକ ସମତଳରେ ଅବସ୍ଥିତ ନଥିବା କେତେକ ଜ୍ୟାମିତିକ ଆକାର ଓ ବସ୍ତୁ ମଧ୍ୟରୁ ପ୍ରିଜିମ୍ ଓ ସିଲିଣ୍ଡରର ସମ୍ବନ୍ଧରେ ପୂର୍ବରୁ ଆଲୋଚନା କରାଯାଇଛି। ଗୋଲକ ମଧ୍ୟ ଏକ ଜ୍ୟାମିତିକ ବସ୍ତୁ ଅଟେ। ପେଣ୍ଡୁ ବା ଗୋଲି ପ୍ରଭୃତି ଗୋଲାକୃତି ବିଶିଷ୍ଟ ବସ୍ତୁର ଉଦାହରଣ। ସଂଜ୍ଞା: ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ O ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତା r ରେ ଅବସ୍ଥିତ ବିନ୍ଦୁମାନଙ୍କ ସେଟକୁ ଏକ ଗୋଲକ କୁହାଯାଏ। O ଏବଂ r କୁ ଯଥାକ୍ରମେ ଗୋଲକର କେନ୍ଦ୍ର ଓ ବ୍ୟାସାର୍ଦ୍ଧ କୁହାଯାଏ। O ଏବଂ ଗୋଲକର ଏକ ବିନ୍ଦୁ P କୁ ଯୋଗ କରୁଥିବା ରେଖାଖଣ୍ଡ OP କୁ ଗୋଲକର ଏକ ବ୍ୟାସାର୍ଦ୍ଧ କୁହାଯାଏ। ଗୋଲକର ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଏକ ଜ୍ୟା ଓ କେନ୍ଦ୍ର ବିନ୍ଦୁଗାମୀ ଏକ ଜ୍ୟାକୁ ଗୋଲକର ଏକ ବ୍ୟାସ କୁହାଯାଏ। ଏକ ବ୍ୟାସର ଦୈର୍ଘ୍ୟ 2r କୁ ଗୋଲକର ବ୍ୟାସ କୁହାଯାଏ।
ଏ ନିଦା ଗୋଲକ। ଗୋଟିଏ ବିନ୍ଦୁ ପି ଡ୍ୟାସ୍ ଏବଂ ଓ ମଧ୍ୟବର୍ତ୍ତୀ ଦୂରତା ଆର୍ ଠାରୁ କମ୍ ହେଲେ ପି ଡ୍ୟାସ୍କୁ ଗୋଲକର ଏକ ଅନ୍ତଃସ୍ଥ ବିନ୍ଦୁ କହନ୍ତି ଓ ଅନ୍ତଃସ୍ଥ ବିନ୍ଦୁମାନଙ୍କ ଦ୍ୱାରା ଗଠିତ ସେଟ୍କୁ ଗୋଲକର ଅନ୍ତର୍ଦେଶ କୁହାଯାଏ। ଗୋଲକ ଓ ଏହାର ଅନ୍ତର୍ଦେଶର ସଂଯୋଗ ଦ୍ୱାରା ଗଠିତ ସେଟ୍କୁ ଏକ ନିଦା ଗୋଲକ କହନ୍ତି। ନିଦା ଗୋଲକ ପରିବର୍ତ୍ତେ କେବଳ ଗୋଲକ ଶବ୍ଦର ବ୍ୟବହାର ଅନେକ ସମୟରେ କରାଯାଇଥାଏ। ଲକ୍ଷ୍ୟ କର ଯେ ଗୋଲକର ଗୋଟିଏ ମାତ୍ର ବକ୍ର ପୃଷ୍ଠତଳ ଅଛି। ଏହାର ବ୍ୟାସାର୍ଦ୍ଧ ଆର୍ ଏକକ ହେଲେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ is equal to 4 pi r square ବର୍ଗ ଏକକ। ଗୋଲକର ଘନଫଳ is equal to 4/3 pi r cube ଘନ ଏକକ। ବି ଫମ୍ପା ଗୋଲକ। ଦୁଇଟି ଗୋଲକ ଏକ କେନ୍ଦ୍ରିକ ହେଲେ ଏମାନଙ୍କ ମଧ୍ୟବର୍ତ୍ତୀ ଅଂଶ ଓ ଗୋଲକ ଦ୍ୱୟକୁ ନେଇ ଏକ ଫମ୍ପା ଗୋଲକର ସୃଷ୍ଟି। ଫମ୍ପା ଗୋଲକର ଦୁଇଟି ପୃଷ୍ଠତଳ ଥାଏ। ବାହାରକୁ ଦୃଶ୍ୟମାନ ପୃଷ୍ଠତଳଟିକୁ ବାହ୍ୟ ପୃଷ୍ଠତଳ ଏବଂ ଭିତରକୁ ଥିବା ପୃଷ୍ଠତଳକୁ ଅନ୍ତଃପୃଷ୍ଠତଳ କହନ୍ତି। ବାହ୍ୟ ପୃଷ୍ଠତଳର ବ୍ୟାସାର୍ଦ୍ଧକୁ ବହିଃ ବ୍ୟାସାର୍ଦ୍ଧ ଏବଂ ଅନ୍ତଃପୃଷ୍ଠତଳର ବ୍ୟାସାର୍ଦ୍ଧକୁ ଅନ୍ତଃବ୍ୟାସାର୍ଦ୍ଧ କୁହାଯାଏ। ବହିଃ ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଏକକ ଏବଂ ଅନ୍ତଃବ୍ୟାସାର୍ଦ୍ଧ ସ୍ମଲ ଆର୍ ଏକକ ହେଲେ ବହିଃ ପୃଷ୍ଠତଳର କ୍ଷେତ୍ରଫଳ is equal to 4 pi capital R square ବର୍ଗ ଏକକ ଏବଂ ଅନ୍ତଃପୃଷ୍ଠତଳର କ୍ଷେତ୍ରଫଳ is equal to 4 pi small r square ବର୍ଗ ଏକକ ହେବ। ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to 4 pi whole into capital R square plus small r square ବର୍ଗ ଏକକ। ଘନଫଳ ବା ଆୟତନ is equal to 4/3 pi r cube minus 4/3 pi r small r cube is equal to 4/3 pi whole into capital R cube minus small r cube ଘନ ଏକକ। ଅର୍ଦ୍ଧ ଗୋଲକ। ନିଦା ଗୋଲକର କେନ୍ଦ୍ର ମଧ୍ୟ ଦେଇ ଅଙ୍କିତ ସମତଳ ଉକ୍ତ ନିଦା ଗୋଲକକୁ ଏକ ବୃତ୍ତାକାର କ୍ଷେତ୍ରରେ ଛେଦ କରେ। ଏହି ବୃତ୍ତାକାର କ୍ଷେତ୍ର ଓ ସମତଳର ଏକ ପାର୍ଶ୍ୱରେ ଥିବା ନିଦା ଗୋଲକର ବିନ୍ଦୁମାନଙ୍କ ସଂଯୋଗରେ ଗଠିତ ସେଟ୍କୁ ଏକ ଅର୍ଦ୍ଧଗୋଲକ କୁହାଯାଏ। ଏହି ଗୋଲକ କେନ୍ଦ୍ରବିନ୍ଦୁଗାମୀ ଗୋଟିଏ ସମତଳ ଦ୍ୱାରା ଦୁଇଟି ଅର୍ଦ୍ଧଗୋଲକରେ ପରିଣତ ହୁଏ। ଅର୍ଦ୍ଧଗୋଲକର ଦୁଇଟି ପୃଷ୍ଠତଳ ଥାଏ, ଯଥା ବକ୍ରତଳ ଓ ବୃତ୍ତାକାର ତଳ ବା ଆଧାର। ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ଆର୍ ଏକକ ହେଲେ ବକ୍ରତଳର କ୍ଷେତ୍ରଫଳ is equal to 2 pi r square ବର୍ଗ ଏକକ। ଆଧାରର କ୍ଷେତ୍ରଫଳ is equal to pi r square ବର୍ଗ ଏକକ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to 3 pi r square ବର୍ଗ ଏକକ। ଅର୍ଦ୍ଧଗୋଲକର ଘନଫଳ is equal to 2/3 whole into pi r cube ଘନ ଏକକ।